କହୁଥିବା ବ୍ୟକ୍ତି ଯେତିକି କହେ ନାହିଁ, ବରଂ ନ କହୁଥିବା ବ୍ୟକ୍ତି ସେତିକି ନ କହିଲେ ବି ସାମ୍ନା ଲୋକ ଭାବେ ସେ ଅଧିକ କହୁଛି। କାରଣ ସାମ୍ନା ଲୋକ ମନର ଭାବନା ସର୍ବଦା ରାଗର ଈର୍ଷାରେ ଜାଳିଦିଏ ଓ କିଛି ନ କହୁଥିବା ବ୍ୟକ୍ତି କିଛି ନ କହିକି କାମରେ କରିଦିଏ, ଯେମିତି ସାମ୍ନା ଲୋକ ଆହୁର ଜଳିଯିବ। ତେଣୁ କିଛି କୁହନି, ବରଂ କାମରେ କରିକି ଦେଖାଅ। ଏହି ଉକ୍ତିଟିରୁ ଆମେ ଏତିକି ଶିଖିଲେ ଯେ ଲୁହା ଯେମିତି ନିଜେ ନିଜକୁ ଖାଇଦିଏ, ସେମିତି ମଣିଷ ନିଜେ ନିଜକୁ ଜାଳିଦିଏ।